ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଷ୍ଟେସନ କଡ଼ରେ ଭିକ ମାଗି ପେଟ ପୋଷୁଥିବା ଅସହାୟ ମଣିଷଟିଏ ଏବଂ ମାନସିକ ବିକୃତି ବ୍ୟକ୍ତିଟିଏ। ଏମିତି ଅନେକ ଅସହାୟ ଲୋକେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ଲକଡାଉନ ଅତ୍ୟନ୍ତ କଷ୍ଟଦାୟକ ସାଜିଛି। ହେଲେ ରାଜ୍ୟ ସରକାର ଯଦି ଲକଡାଉନ ନ କରିଥାନ୍ତେ, ତାହେଲେ ଅନେକ ଅମୂଲ୍ୟ ଜୀବନ ପ୍ରାଣହାନି ଘଟିଥାନ୍ତା। ତେବେ ଏହି ଲକଡାଉନ ସମୟରେ ଅସହାୟଙ୍କ ପାଇଁ ଆଗେଇ ଆସିଛନ୍ତି ଇଣ୍ଡିଆନ ହିୟୁମାନ ରାଇଟ ଡ଼ିଫେଣ୍ଡରର ସମସ୍ତ ସଦସ୍ୟ। ଇଣ୍ଡିଆନ ହିୟୁମାନ ରାଇଟ ଡ଼ିଫେଣ୍ଡର ତରଫରୁ ଗଞ୍ଜାମ ଜିଲ୍ଲାର ମହିଳା ସେଲ୍ ଭାଇସ୍ ପ୍ରେସିଡେଣ୍ଟ ପ୍ରସାଦ କୁମଳି ଏବଂ ଭାଇସ୍ ପ୍ରେସିଡେଣ୍ଟ ବଂଶୀଧର ଦାସ ଓ ସିଦ୍ଧାର୍ଥ ନାୟକ, ସାଇସୀତା ପାତ୍ର, ଚନ୍ଦନ ପାତ୍ର, ଅମିତ କୁମାର ପଣ୍ଡା, ଶ୍ରୀନୁ ରାଓ ସମସ୍ତ ସଦସ୍ୟଙ୍କ ଦ୍ୱାରା ଆସ୍କା ରୋଡରୁ ବାଲୁଙ୍କେଶ୍ୱର ମନ୍ଦିର, ହରାଦାଖଣ୍ଡି ଛକ, ଗେଟ୍ ବଜାର ରେଳ ଷ୍ଟେସନ, ସିଟି ହସ୍ପିଟାଲ ଏହିସବୁ ସ୍ଥାନକୁ ଯାଇ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ସହିତ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରିଥିଲେ। ଏହି ବଣ୍ଟନ ସମୟରେ ଅଧିକ ଅସହାୟ ମଣିଷଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଆଇଏଚ୍ଆର୍ଡିର ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଉଛି। Bureau report, bulletin Bharat.